ମୁଁ ଖଗେଶ୍ୱର ନାୟକ। ମୁଁ ଯାଜପୁର ରୋଡ଼ରେ ମୋର ଟେଲର ଦୋକାନ ଦୀର୍ଘ 25-27 ବର୍ଷ ହେଲାଣି କରିଥିଲି। ତା ସାଙ୍ଗରେ ଆପଣଙ୍କର କପଡ଼ା ବି ଦିଆଯାଉଛି। ଆଉ ଚୋରଦା ବାଇପାସ୍ର ଆମେ ଏବେ ନୂତନ ଗୋଟେ ଫେର ଦୋକାନ, କପଡ଼ା ଦୋକାନ ୱିଥ୍ ଷ୍ଟିଚିଂର ସେବା ଦେବା ପାଇଁ ଆଉ ଗୋଟେ ନୂଆ ଦୋକାନ ଏଠି କରାହେଇଛି। ପ୍ରିନ୍ସ ଫ୍ୟାସନ୍ ଆର ଦୋକାନର ନୂଆ ନାଁ। ଆଉ ଆପଣ ପୂଜା ବଜାରରେ ଭିଜିଟ୍ କରନ୍ତୁ। ନୂଆ ନୂଆ ଡ୍ରେସ୍ ସହ ଫିଟିଂ ବି ଆପଣ ଭଲ ପାଇବେ। ବାହାଘର ଡ୍ରେସ୍ ହେଉ, ସଫାରି ହେଉ, ଆପଣଙ୍କର ପଞ୍ଜାବୀ, ସବୁ ପ୍ରକାର ଜେଣ୍ଟସ୍, ଲେଡ଼ିଜ୍ ସବୁ ଆପଣଙ୍କର ଏଠି ଷ୍ଟିଚିଂ ଆଭେଲେବୁଲ୍ ଅଛି। ଆପଣ ଆସିକି ଆମ ଦୋକାନ ଆଗେ ଭିଜିଟ୍ କରନ୍ତୁ, କପଡ଼ା ଦେଖନ୍ତୁ। ଷ୍ଟିଚିଂର ଆମେ ଗ୍ୟାରେଣ୍ଟି ଦେଉଛୁ, ଷ୍ଟିଚିଂ ଭଲ ହେବ, ଭଲ ହେଉଛି ମଧ୍ୟ। ଦୀର୍ଘ 25-27 ବର୍ଷ ହେଲା ଯାଜପୁରରେ ଆମେ ବେପାର କରୁଛୁ। ଆମର ଏଠି ଲୋକାଲରେ ଯେତିକ ମାନେ ଅଛି, କମ୍ପାନୀ ଅଛନ୍ତି ଆମର, ସମସ୍ତେ ଏଠି ଆମେ ବହୁତ କାମ କରୁଛୁ। ରେସ୍ପନ୍ସ ଭଲ ଅଛି। ରେମଣ୍ଡସର ଅଛି, ଅରବିନ୍ଦର ଅଛି, ଲିଲେନ୍ ଭୋଗ ଅଛି, ଆଦିତ୍ୟ ବିର୍ଲା ଅଛି। ସବୁ ପ୍ରକାର ଭଲ ଭଲ ବ୍ରାଣ୍ଡର କନା ସବୁ ଆମେ ଦେଉଛୁ।
ମୁଁ ବିବେକାନନ୍ଦ ମହାନ୍ତି, ଘର ଚୋରଦା। ପ୍ରିନ୍ସ ଟେଲର ବହୁତ ପୁରୁଣା କଷ୍ଟମର। ଆମେ ଯେତେବେଳେ କ୍ଲୋଥ୍ ଷ୍ଟୋର୍ ନଥିଲା, ତା ପୂର୍ବରୁ ଆମେ ତାଙ୍କ ପାଖରେ କାଟୁଥିଲୁ, ମାନେ ସିଲେଇ କରୁଥିଲୁ। ଧୀରେ ଧୀରେ ପ୍ରିନ୍ସର ପ୍ରଭାବ ଇଏ ହେଇକି ତା'ର କ୍ଲୋଥ୍ ଆଡ଼କୁ ସେ ଡେଭଲପ୍ କଲେ। ଆଜି ଡେଟ୍ରେ କ୍ଲୋଥ୍ ବି ତାଙ୍କର ଡେଭଲପ୍ରେ ଅଛି, ଭଲ ବ୍ରାଣ୍ଡ ରଖୁଛନ୍ତି। ଆମେ ବି ତାଙ୍କର କଷ୍ଟମର ହିସାବରେ ପିନ୍ଧୁଛୁ, ଜାଣୁଛୁ ଭାଇଙ୍କର ବ୍ୟବହାର ଭଲ, ତାଙ୍କ ମେଟେରିଆଲ୍ ବି ଭଲ। ଆଉ ନୂଆ ସୋରୁମ୍ କରିଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଯେମିତି ଟିକେ ଭାଇଙ୍କ ପାଖରେ ପହଞ୍ଚିକି ଇଏ କରିବେ। ଆଉ ମୁଁ ବି ଆଗରୁ ବହୁତ ଥର ନେଇଯାଇଛି। ଆଜି ବି କପଡ଼ା ଦୁଇ ତିନିଟା କାଟିଲି, ସାର୍ଟର କପଡ଼ା, ପ୍ୟାଣ୍ଟର କପଡ଼ା କାଟିଲି। ଫ୍ୟାମିଲି ସହିତ ଆସିଥିଲି ଆଉ ବହୁତ ଭଲ ଲାଗିଲା। ଭଲ ଚିପ୍ ରେଟ୍ରେ ମିଳୁଛି, କିଛି ଇଏ ନାହିଁ। ଆମେ ଆକ୍ଚୁଆଲି କ'ଣ ସିମ୍ପଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଲୋକ ଆମେ, ରେଡ଼ିମେଡ଼ ନୁହଁ ଆମେ, କିନ୍ତୁ ଚିପ୍ ରେଟ୍ରେ ମିଳୁଛି, ଏଠି ଭଲ ଲାଗୁଛି।